କିନିଆ ପୁଅ ଶୋଇছে କଣ? ଏପର୍ଯ୍ୟନ୍ତ ପୁଅର ନିଦ ଭାଙ୍ଗିନି?
କାଇଁ ଗୋଟେ ସକାଳୁ ଗୋଟେ ଗେରେ ଗେରେ ହଉଛ? ନାଇଁ ନାଇଁ, କାଇଁ ଗୋଟେ ଗେରେ ଗେରେ ହଉଛ ବା? ଆଁ, ଏପିସୋଡ ଆରମ୍ଭ ନ ହଉଣୁ ଫାଦର କ୍ୟାରେକ୍ଟରଟା ପାଇଛ ବୋଲି ସେଇଥିପାଇଁ ରୋବାବ ଝାଡଉଛ ଆଉ।
ଆମ ବିଲ ଚାରିପଟ ଯାକ ସବୁ ଲୋକ ରୁଆ ରୁଇ କରିସାରିଲେଣି, ଆମର କେବେ ରୁଆ ରୁଇ ହବ?
ରୁଆ ରୁଇ ନ ହେଲା ଭାସିଗଲା ସେଇଠୁ।
ବିଲ ବାଡି ରୁଆ ସରିଲାଣି, ପୁଅକୁ ଧରି ଥେଇ ଥେଇ ହଉତା।
ପିଲାଟା ଏତେ ରାତିରେ ଫେରିଲା, ଆଁ? ଯଦି ଟିକେ ଶୋଇ ପଡିଛି ତମର କଣଟା ଅସୁବିଧା ହଉଛି କହିଲ?
ଆଉ ଯଦି ଶୋଇ ପଡିଛି ତାହେଲେ ଆମ ବିଲ ବାଡି ରୁଆ ରୁଇ ହବନି, ସେମିତି ପଡିଥିବ। କଥାରେ ନାଇଁ, ଟୋକା କାଳ ପୁଅ ବାପାକୁ ପୋଷେ, ବୁଢା କାଳ ପୁଅ ଅ ଘୋଷେ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ବୁଢୀ? ନାଇଁ ନାଇଁ, ମୁଁ ବୁଢୀ? ବୁଝିଲ, ଆଜି ବି ଯଦି ଟିକେ ଡ୍ରେସ ପିନ୍ଧିକି ବୁଲିବି ଆଉ ରଚନା ଭଳି ଭଲିବି, ତମକୁ ଛାଡିକି ଆଉ କା ସାଥିରେ ଚାଲିବି।
ନା ନା, ତମେ ଟୋକି, ଭୁଲ ହେଇଗଲା, ତମକୁ ବୁଢୀ ଡାକି। ଅନୁଭବ ଶୁଣିଲେ ଜାଗୃତି କି ଠକି ତମକୁ ନବ ଟେକି।
ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଭୂତ ନମସ୍କୃତେ। ବାପା ଆଜ୍ଞା।
ଚୁପ୍! ସକାଳୁ ଉଠି ଗୋଟେ ପାଲା ଲଗେଇଛି ଏଠି।
ଆରେ ବାପା, ତୁ ଏତେ ସକାଳୁ କାଇଁ ଉଠିଗଲୁ କହିଲୁ ଧନ? ଏତେ ରାତିରେ ଆସିକି କଣ ସକାଳୁ ଉଠିବାଟା ନିହାତି ଦରକାର ଥିଲା?
ବୋଉଲୋ।
ଓଲୋ।
କବି ବାଞ୍ଛାନିଧି ପଦରେ ଲେଖୁଛନ୍ତି।
କଣ ଲେଖୁଛନ୍ତି?
ଲେଖିଲେ, ପ୍ରଭାତରୁ ବାପା ବାପା ଆଉ କେ ଡାକିବ, ପାଦ ଧୂଳି ହାତେ ନେଇ ମସ୍ତକେ ମାରିବ। ବାପା ଆଜ୍ଞା।
ଚୁପ୍!
କବି ଆଉ ପଦରେ ଲେଖିବାକୁ ଚାହୁଁଥିଲେ, କିନ୍ତୁ ଚୁପଚାପ ଭିତରେ ସେ କଲମ ଭାଙ୍ଗିଦେଲେ।
ଆଣି ଶାବଳ ଗଇଁତି କୋଦଳ, ଚାଲେ ବିଲକୁ, କତି ହବ ମୋର।
ମୁଁ ଏ ଖଣ୍ଡ ମନର ପାଲା ଗାୟକ, ମୁଁ ଯିବି ବିଲକୁ?
ଚୁପ୍!
ଏଇଠି କବି ପଦରେ ଲେଖୁଛି।
କଣ ଲେଖୁଛନ୍ତି?
ଆଉ କେତେ ଦିନ ବାପା ମତେ ବିଲକୁ ଡାକିବ, ସବୁଠୁ ବଢିଆ ହବ ବିଲ ବିକି ଦବ। ଆଉ କେତେ ଦିନ ବାପା ମତେ ବିଲକୁ ଡାକିବ।
ଆରେ ହେ, ମୋ ଅର୍ଜିତ ସମ୍ପତ୍ତି ବିକିଦେବା ପାଇଁ କହୁଛୁ ସେଇ 6 ମାଣ 8 ଗୁଣ୍ଠ? ତତେ ଲଜ୍ଜା ଲାଗୁନି?
ମୋ ପୁଅଟାକୁ ତମେ ହାତ ଉଠେଇଦେଲ। ଦେଖିଲ, ମୋ ପୁଅର ଗାଲ ନାଲି ପଡିଗଲାଣି।
ନାଇଁ ବୋଉ, ଏଇଟା ତୁ ଧର। ଏଇଠି କବି ପଦରେ ଲେଖୁଛନ୍ତି।
କଣ ଲେଖୁଛନ୍ତି ବାପା?
ଟିକେ ବାପା ସାଇଡ ଦେବେ କି? ଛାଡ଼ି ଚାଲି ଯିବି ସୁରାଟ ସହର, ଆଉ ତ ଫେରିବି ନାହିଁ। ଛାଡ଼ି ଚାଲି ଯିବି ସୁରାଟ ସହର, ବିରାଟ ହୋଇବି ଯାଇ। ବାପା ତମେ ମତେ ଖୋଜି ବୁଲୁଥିବ, ଆଉ ତ ପାଇବ ନାହିଁ। ବାପା ଆଜ୍ଞା।
ଚୁପ୍! ବାହାର ମୁଁ କରୁ।
ବାପାରେ, କଥା ଟିକେ ଶୁଣ। ଏ ବାପା, ଏ ବାପା, ଦେଖୁଛ ମୋ ପୁଅର କି ସଂସ୍କାର ଦେଖ।
କଣ୍ଟ୍ରୋଲ।
ଚପଲଟା ମୋ ପୁଅ ଖାଲି ଗୋଟେ ଯାଉଛି।
ନା ନା, କବି ପଦରେ ଲେଖିଲେ।
କଣ ଲେଖିଲେ ବାପା?
ପଚାରୁନ କଣ ଲେଖିଲେ?
କଣ ଲେଖିଲେ?
ଖାଲି ପାଦରେ ଚାଲିବୁନି ଗୋରି, ମାଟି ଲାଗିଯିବ। ବାବା ଆଜ୍ଞା।
ଚୁପ୍!
ଏଠି ହାଣିଛୁ, ଏଠି ହାଣିଛୁ।
ଆବେ।
ତୁ ହାଣିଲା ବାଲା ଚାଖାନେ ଗତି କରିସାରିଲୁ, ଚାଖାନେ ନେଲୁ ଯେ ଗୁଣ୍ଠେ ନେଇଗଲୁ ମୋ ଜମିରୁ।
ଗୁଣ୍ଠେ ନା 5 ଗୁଣ୍ଠ ନେଇଗଲି, ଢିଙ୍କିକି କାଠ ଭାବୁଛୁ ଆଉ। ଆବେ, ବିଲରେ ତ ହିଡ ରହିବନି, ସାର ଆଣି କଣ ଡ୍ରୋନରେ ପକେଇବୁ?
ତୁ ଡ୍ରୋନରେ ପକେଇବୁ କି ହେଲିକପ୍ଟରରେ ପକେଇବୁ? ତୁ କାଇଁ ମୋ ଜମି ନେଲୁ?
ଭାଇ, ସେମିତି ହଉଛୁ, ଏଠି ବିଲ ବିକିଦେବି, ସୁରାଟ ପଳେଇବି, ବାମ୍ଫ ନବୁ ରେ ପୁଅ।
ଆ ମୁଣ୍ଡରେ ନାହିଁ ବାଳ, ଚାଷ କରିବାକୁ ଧାଇଁ ଆଇଛି ବ।
କଣ ହେଲା? ମୋ ମୁଣ୍ଡରେ ନାହିଁ ବାଳ? ଆରେ, ମୋ ମୁଣ୍ଡରେ ଯେତିକି ବାଳ, ତମ ଘରେ ହବ 6 ମାସର ଜାଳ। ଆଉ ଯାହା ରହିଲା ଖୁଣ୍ଟା ଖୁଣ୍ଟି, ତମେ ସ୍ୱାମୀ ସ୍ତ୍ରୀ କରିବ ବରସେ ଦାନ୍ତ କାଠି।
ବାପା କହିଥିଲେ ହିଡ଼ ମାଟି ହିଡ଼ ନଦେଲେ ପେଟ ଅପସା ରହିବନି।
ଭାଇ, ଆଜି ଏଠି ଜମି ସବୁ ବିକିଦେବି ଆଉ କଲିକତା ପଳେଇବି, ବାମ୍ଫ ନବୁ ରେ ପୁଅ।
କଲିକତା ଯିବୁ ନା? କଲିକତା ଯିବୁ, ସୁରାଟ ପଇସା 15 ଦିନ, କଲିକତା ପଇସା ମାସେ। ବିଲରେ ଯଦି ଖଟିବୁ ଖାଉଥିବୁ ବରସେ।
ତୁ ଏକା କଣ ବାପର ପୁଅ?
ତୁ ଆଇଲୁ ତ ଠିଆ ହାଣିବାକୁ।
ଆଇଲୁ, ଆଇଲୁ, ଆଇଲୁ।
ହେ, ମରିଗଲେ, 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 ଏ ମଦନ ମୋହନ ମରିଗଲେ।
ମରିଗଲେ।
ମଦନ ମୋହନ ମରିଗଲେ।
ମଦନ ଜିତିଯିବ, ମୋହନ ହାରିଯିବ ଜଣା ପଡ଼ିଲେ ଆଉ।
ନାଇଁ ମ, ତା ତଳି ପେଟ ଦରଜ ହେଇଗଲାଣି ଆଉ। ଆରେ ମାରିଦେଲା ରେ, ମାରିଦେଲା, ମାରିଦେଲା, ମାରିଦେଲା! ଆରେ ମଦନ ମୋହନ ମାରିଦେଲା ରେ, ମଦନ ମାରିଦେଲା।
ଗୁମାସ୍ତେ। ଆମର ଏଠି ସର୍ଭେ ମୋଟ କେତେ ଏକର ଜମି ହେଲା?
ଆପଣଙ୍କର ଆଜ୍ଞା ଗାଏ ମୋଟ ଆଜ୍ଞା ଟିକେ ଯିବ ଦେଖେଇଲେ। ଆପଣଙ୍କର ଏଇଠି ଗାଏ ମୋଟ ଆଜ୍ଞା 55 ଏକର, କିନ୍ତୁ ହେଇଛି ଆଜ୍ଞା ହବା କଥା 61 ଏକର 32 ଡିସିମିଲି।
କାହିଁକି ହେଲାନି?
ଏ ଆଜ୍ଞା, କଥା କଣ କି ସେ ସନିଆର ସେ ଯୋଉ ସାଇଟିକି ରହିଯାଉଛି 6 ମାଣେ 8 ଗୁଣ୍ଠୁଟା ଗେଞ୍ଜ ଭଳିଆ, ମୁଁ ତାକୁ ବହୁତ ମୋଡ଼ିଲାଣି, ସିଏ ଜମା ସିଧା ହଉନାହିଁ। ଇଏ ଆଜ୍ଞା, ମରୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିତରଣୀ। ଇଏ ଆଜ୍ଞା, ସେ ଶ୍ୱଶୁର ପୁଅ ସନିଆ ପରା। ଇଏ
ସାନ୍ତେ, ସାଇକେଲରୁ ଓହ୍ଲା, ସାଇକେଲରୁ ଓହ୍ଲା ସାନ୍ତେ। ସାନ୍ତଙ୍କୁ ମୁଣ୍ଡିଆ ଜୁହାର ସାନ୍ତେ, ଜୁହାର।
ପ୍ରଥମେ ବନ୍ଦୁଛି ସାନ୍ତେ ଆଜ୍ଞାକୁ, ଦ୍ୱିତୀୟ ତାଙ୍କ ଲାଙ୍ଗୁଡ଼, ତୃତୀୟ ବନ୍ଦୁଛି ବାପା ତମକୁ ହେ, ତୃତୀୟ ବନ୍ଦୁଛି ବାପା ତମକୁ ହେ, ଦୋଷ ତ୍ରୁଟି କ୍ଷମା କର ମୋର, ଦୋଷ ତ୍ରୁଟି କ୍ଷମା କର ବାପା ଆଜ୍ଞା।
ଏଇଠି ବି ପାଲା ଚାଲିଛି।
ଇଏ ବାପା ସନିଆ, ମଳି ମୁଣ୍ଡିଆ ହେଇ ରହିଗଲୁ। ଗୋଟେ କାମ କର, ସାଆନ୍ତେ ରାଜି ଅଛନ୍ତି, ଏତିକୁଳିଆ ତ ଜମିଟାକୁ ସାଆନ୍ତଙ୍କୁ କେଞ୍ଚି ଦେ, ସାଆନ୍ତଙ୍କୁ ତୁ ଗୋଛେ ପଇସା ନେଇ ବ୍ୟାଙ୍କରେ ଖେଞ୍ଚି ଦେ। ଇଏ ଆଜ୍ଞା, ସେ ରାଜି ଅଛି ଆଜ୍ଞା।
ସାନ୍ତେ ଆଜ୍ଞା, ଏ ଜମି କେବେ ବିକିବିନି ସାନ୍ତେ। ଇଏ ପରା ମୋ ମା, ମାକୁ କିଏ କଣ ବିକି ଦେଇପାରେ ସାନ୍ତେ? ଏ ବିଲ ଖଣ୍ଡିକ ହଉଛି ମୋ ଭାତ ହାଣ୍ଡି। ଏ ବିଲ ଖଣ୍ଡିକ ଦେଇଦେଲେ ମୋ ପିଲା ଛୁଆ ଚଳିବେ କେମିତି ସାନ୍ତେ? ମୁଁ ନିଜେ ପଛେ ମରିଯିବି, କେବେ ଏ ଜମିକି ବିକିବି ନାହିଁ ସାନ୍ତେ। ଏ ଚଗଲା, ଆଉ ଡେରି କରନା, ମୁଁ ଆସୁଛି, ତୁ ଆସ।
ଆଚ୍ଛା ଗାୟକ ମହାଶୟ, ତମେ କିଛି କହିବନି?
କହିବି, ମୁଁ ତ ଚାହୁଁଥିଲି କହିବା ପାଇଁ। ହାଣ୍ଡି ମୁହଁ କରି କାହିଁ ଛିଡା ହେଲ, ଚାଲି ଯାଅ ନିଜ ଘର, ଚାଲି ଯାଅ ନିଜ ଘର।
ଦେଇ ଦେଇ ଦେଇ।
ବାପାଟା ମୋହର ଜମା ବୁଝିବନି, ବାପଟା ମୋହର ଜମା ବୁଝିବନି, କାହିଁ ଏତେ ତେଲ ମାର ହେଇକିନା, କାହିଁ ଏତେ ତେଲ ମାର।
ଦେଇ ଦେଇ।
ଛାନ୍ତା ଆଜ୍ଞା, ସର୍ବାରିଷ୍ଟ ଖଣ୍ଡନ ହଉ, ପାପ ମୁକ୍ତି ହଉ, ମଲା ପର୍ଯ୍ୟନ୍ତ ବଞ୍ଚ, ମଲା ପରେ ମର। ଛାନ୍ତା ଆଜ୍ଞା।
ସାନ୍ତେ ଆଜ୍ଞା, ନା ସେ ହବନି ନା।
ତମେ ହେଇଛ ଏତେ ସୁନ୍ଦର, ତମେ ହେଇଛ।
ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ। ଆରେ ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତା ପାଇଁ ତୁ, ତା ପାଇଁ ମୁଁ।
ଓ ଷ୍ଟପ୍ ଇଟ୍! ତମର ମା ଭଉଣୀ ନାହାନ୍ତି କି? ଏମିତି ଅଭଦ୍ର ଭଳିଆ କଣ ହଉଛ?
ନା ମୁଁ ପିୟୁଷ, ନା ମୁଁ କାହ୍ନା, ମୁଁ ହଉଛି ଏ ଗାଁର ଏକମାତ୍ର ସନେଇ ସାହୁ ପୁଅ ବାନା।
ହେ, ତମେ ବାନା ହୁଅ କି ପତାକା ହୁଅ, ଆଚ୍ଛା ମୋ ପାଖରେ କାମ କଣ ମୁଁ ଶୁଣେ?
ରାଇମନ ପାଖରେ ଜ୍ୟୋତି ମାଷ୍ଟର କାମ କଣ ଥିଲା? ଭିକୁ ସେଠ ପାଖରେ ମୀନାର କାମ କଣ ଥିଲା? ଆଉ ପିୟୁଷ ପାଖରେ ଟିକିର କାମ କଣ? ସେଇଟା ଆମର ତମ ପାଖରେ ଅଛି।
ଏଇ, ମତେ ବାଟ ଛାଡ଼, ମୁଁ ଘରକୁ ଯିବି।
ଏ, ଆମେ ଯଦି ନ ଛାଡୁ?
ଭଲରେ ଭଲରେ କହୁଛି, ମତେ ବାଟ ଛାଡ଼।
ଛାଡ଼ିବୁନି ନା।
Help! Help! Help me! ଆରେ ମତେ ଛାଡ଼, ମୁଁ ଘରକୁ ଯିବି। ଆରେ କିଏ କୋଉଠି ଅଛ, ସାହାଯ୍ୟ କର।
ଆଚ୍ଛା, ତମ ପାଇଁ କବି ବାଞ୍ଛ ପଦରେ ଲେଖି। ଗଡ଼ି ଗଡ଼ି ଗଲା ବେଲ, କହ ଦିନେ ଗଡ଼ି ଗଡ଼ି ଗଲା ବେଲ, ଟାଙ୍ଗରା ମୁଣ୍ଡକୁ ସୋରିଷ ତେଲ, ମୋ ବୁଢା ଘଇତାରେ ଗେଲ। ଶ୍ୱଶୁର ପୁଅ ଏଠି ଆସି ଝିଅ କମେଣ୍ଟ ପାସ୍ କଲୁ। ଶ୍ୱଶୁର ପୁଅ ଆସିଗଲା ଏଠିକି ଝିଅକୁ କମେଣ୍ଟ ପାସ୍ କରିବା ପାଇଁ। ଯାଉଛନ୍ତି ଫେରେ।
Thank you ଏଇ ଲଫଙ୍ଗା ମାନଙ୍କ ହାବୁଡ଼ରୁ ବଞ୍ଚେଇଥିବାରୁ। ଆଚ୍ଛା, ଗୋଟେ କଥା କହିବି, ଖରାପ ଭାବିବନି ଯଦି?
କହୁନା।
ଏଇଠି ଆମ ଘରଟା, ମତେ ଟିକେ ଛାଡ଼ିଦେବେନି?
ଏ ନାରୀ ବି କଣ ହଉଛନ୍ତି କି?
ତମ ପାଇଁ କବି ପଦରେ ଲେଖିଅଛି। ମୁଁ ବୁଝିଗଲି ତମ ଚାଲ, ମୁଁ ବୁଝିଗଲି ତମ ଚାଲ। ସେଇଟା ସେମାନଙ୍କର ନୁହଁ, ମୋ ମାଲ। ବସ ବସ ବସ।
ଆରେ ବାପରେ!
ଶରତ ଋତୁରେ କଲେଜ ଛୁଟି ହେଲେ ଆମ ଗାଁକୁ ତୁ ଆସିବୁ, କାଶତଣ୍ଡି ଫୁଲ ତୋଳି ଆଣି ଦେବି, ଗାଲ ତ ସାଉଳୁଥିବୁ। ଏଇ ଶରତ ଋତୁରେ କଲେଜ ଛୁଟି ହେଲେ ଆମ ଗାଁକୁ ତୁ ଆସିବୁ, କାଶତଣ୍ଡି ଫୁଲ ତୋଳି ଆଣି ଦେବି, ଗାଲ ତ ସାଉଳୁଥିବୁ। କଳା ଘୁମର ଘୁମର ପାଣିରେ ଲୁଚି ଗାଧେଇଲା ପରେ, କଳା ଘୁମର ଘୁମର ପାଣିରେ ଲୁଚି ଗାଧେଇଲା ପରେ, ଆମ ଘରେ ତୁ ସରୁ ଚକୁଳି ଖାଇବୁ। ତୁ ଧୀରେ ଧୀରେ, ତୁ ଧୀରେ ଧୀରେ, ତୁ ଧୀରେ ଧୀରେ ମୋ ଗାଁକୁ ଭଲ ପାଇବୁ। ତୁ ଧୀରେ ଧୀରେ ମୋ ସାଙ୍ଗେ ଗାଉଁଲି ହେଇଯିବୁ। ତୁ ଧୀରେ ଧୀରେ ମୋ ଗାଁକୁ ଭଲ ପାଇବୁ। ତୁ ଧୀରେ ଧୀରେ ମୋ ସାଙ୍ଗେ ଗାଉଁଲି ହେଇଯିବୁ।
ବାପା, ବୋଉ, ଟିକେ ଆସିବେ?
ବାପା ଆଜ୍ଞା।
ଚୁପ୍।
ବାପା, ମୁଁ କଣ କହୁଥିଲି କି?
କଣ କହୁଥିଲୁ ମା?
ଏଇ ଯୋଉ ତମ ବାର୍ଦ୍ଧକ୍ୟ ଭତ୍ତା ପଇସା ମିଳିବ ତ, ସେଥିପାଇଁ ଏ ଫର୍ମରେ ଛୋଟିଆ ଖାଲି ଟିପ ଚିହ୍ନଟା ଦରକାର ଥିଲା।
ହଁ। ହଁ, ଦଉନୁ। ସେ କହିଥିଲେ ମୁଁ ଜମା ଦେଇନଥାନ୍ତି।
ଏଠି କବି ପଦରେ ଲେଖିଲେ।
କଣ ଲେଖିଲେ?
ମାନନୀୟ ବାପାରେ, ମୋ ମାନନୀୟ ବାପାରେ, ମୁଁ ଦଶ ଦୋଷ କ୍ଷମା କରି ସାରିଲିଣି, ଦଶ ଦୋଷ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ, ନେଇ ଯାଅ ତମ କିଳା ତମ ପଛରେ। ବାବା ଆଜ୍ଞା।
ଚୁପ୍।
ହଉ ବାପା, ବୋଉ, ମୁଁ ଏବେ ଆସୁଛି, ଫର୍ମଟା ଦାଖଲ କରିଦେଇକି ପଳେଇ ଆସିବି।
ହଁ, ମା।
ହେଲା? ଚାଲ।
ବାବା ଆଜ୍ଞା।
ଚୁପ୍।
ଚକଟା ମାଟି ହିଡ଼ରେ ବୁଲେଇବି ତୋତେ, ଦେଖିବୁ ସବୁଜ ଧାନ କ୍ଷେତ। ବୁନ୍ଦା ବୁନ୍ଦା କାକର ଲେସି ହେଇଯିବ, ଓଦା ଓଦା ଲାଗିବ ତ ପାଦ। ସଫା ଆକାଶର ଭସା ବାଦଲ ପରି ଦେଖିବୁ ଲୋ ଛୋଟ ଛୋଟ ଘର। ସେ ଘର ପିଣ୍ଡାରେ ବସି ଅଳତା ନାଇବୁ, ତୋ ପାଇଁ ମୁଁ ହେବି ଚୌକିଦାର। ତୁ ଧୀରେ ଧୀରେ, ତୁ ଧୀରେ ଧୀରେ, ତୁ ଧୀରେ ଧୀରେ ମୋ ଗାଁକୁ ଭଲ ପାଇବୁ, ତୁ ଧୀରେ ଧୀରେ ମୋ ସାଙ୍ଗେ ଗାଉଁଲି ହେଇଯିବୁ। ତୁ ଧୀରେ ଧୀରେ ମୋ ଗାଁକୁ ଭଲ ପାଇବୁ, ତୁ ଧୀରେ ଧୀରେ ମୋ ସାଙ୍ଗେ ଗାଉଁଲି ହେଇଯିବୁ।
ବୋଉ।
ହଁ।
ବୋଉ।
କଣ ହେଲା?
ମୁଁ ଗୋଟେ କଥା ଭାବୁଥିଲି, କହିବି?
କହୁନୁ, କଣ କହୁଥିଲୁ?
ମୁଁ କଣ ଭାବୁଥିଲି କି, ଏଇ ଯୋଉ ଆମର 6 ମାଣ 8 ଗୁଣ୍ଠ ଅଛି, ତାକୁ ବିକି ଦେଇ ଏଇ ଯୋଉ ଚାଳ ଘରଟା ଅଛି କୋଠାଘର କରିଦେଲେ କେମିତି ହୁଅନ୍ତା?
ହଁ, ହେଇ, କଣ କହିଲୁ, କଣ କହିଲୁ? ଜମା ସେ 6 ମାଣ 8 ଗୁଣ୍ଠ ବିକିବା କଥା କହନା, ବୁଝିଲୁ? ଯଦି ତୋ ବାପା ଏ କଥା ଶୁଣିବେ ନା, ତାହେଲେ ଆମ ସମସ୍ତଙ୍କୁ କଞ୍ଚା ଚୋବାଇ ଦେବେ। ସିଏ କହିଲା କଣ ନା 6 ମାଣ 8 ଗୁଣ୍ଠକୁ ବିକିଦବ।
ତୁ କଣ କହିଲୁ? କଣ କହିଲୁ ବୋଉମା? ତୁ ମୋର ସେଇ 6 ମାଣ 8 ଗୁଣ୍ଠ ଜମି ବିକିଦବା କହୁଛୁ? ସେ ମୋ ଜନ୍ମ ମାଟି।
କଣ କହିଲ ବାପା, କଣ କହିଲ? 6 ମାଣ 8 ଗୁଣ୍ଠ ତମର?
ହଁ।
ତମର ବୋଧେ ମନେ ନାହିଁ, ସେଦିନ ଯୋଉ ଟିପ ଚିହ୍ନଟା ଦେଇଥିଲ, ସେଇଟା ବାର୍ଦ୍ଧକ୍ୟ ଭତ୍ତା ଟିପ ଚିହ୍ନ ନଥିଲା।
ଆଉ?
ସେଟା ହଉଛି 6 ମାଣ 8 ଗୁଣ୍ଠୁ ବିକ୍ରି କରିବାର ଟିପ ଚିହ୍ନ, ଯୋଉଟା କି ଅଲରେଡି ବିକ୍ରି ସରିଛି।
ହେ ଭଗବାନ!
ଆଉ ସେ ପଇସା ଟିକେ ଦେଲ। ଏଇଟା ନିଅ। ଆମ ଭାଗ ତ ଆମେ ନେଇସାରିଛୁ, ଏଇଟା ତମ ଭାଗ, ନିଅ। ତମେ କାଇଁ ଉଠିଆ ରହିଲ? ଚାଲ।
ଏ ବାପା, ତୋ ବାପାର କଣ ହେଇଗଲା? ଚାଇଲୁ ଟିକେ ଦେଖିଲୁ, ଆସ ଟିକେ।
ବୋଉ।
ଓଲୋ।
ଯେତିକି ଟଙ୍କା ପଡିଛି ତାକୁ ଗୋଟେଇକି ମେଡିକାଲ ନେଇଯିବୁ ବାପାଙ୍କୁ, ବାପା ଟ୍ରିଟମେଣ୍ଟ ହେଇଯିବ।
ହଇରେ ବାପା, ମୁଁ ମାଇପେ ଲୋକଟା, କେମିତି ତୋ ବାପାଙ୍କୁ ମେଡିକାଲ ନେଇକି ଯିବି? ଚାଲ ରେ ବାପା ଟିକେ।
ତୁ କହ, ବାପା ବଡ ନା ଟଙ୍କା ବଡ?
ଟଙ୍କା ବଡ ନା ବାପା ବଡ, ତୁ କଣ ଜାଣିନୁ?
ମୋ ହିସାବରେ ତ ବାପା ନୁହଁ, ଟଙ୍କା।
ଆରେ ବାପା, ମୋ କଥା ଟିକେ ଶୁଣ। ଏଇ ଏଇ, କଣ ହେଲା ତମର? ଏଇ, ଆରେ ଉଠ ବା, କଥା କହୁନ। ଆରେ ଶୁଣ ମୋ କଥା, ଶୁଣ ଟିକେ। ଆରେ ମୋ କଥା ଟିକେ ଶୁଣ। କଣ ହେଇଗଲା ତମର?
ଆଜ୍ଞା ନିଅନ୍ତୁ, ମୋ ବୋପା ଅଜା 14 ପୁରୁଷରେ କେହି ଟାଣି ନଥିଲେ, ମୁଁ ଟାଣି ଧନ୍ୟ ହେଇଗଲି ଆଜ୍ଞା। ନା, ସେ ହବନି।
ଗୁମାସ୍ତେ।
ଆଜ୍ଞା।
କଣ କହୁଥିଲ 6 ମାଣ 8 ଗୁଣ୍ଠ ହବନି ବୋଲି?
ଆଜ୍ଞା।
ହେଲା କେମିତି?
ସେ ଯୋଉ ଝିଅଟା ଯାଇଛି ସନିଆରକୁ, ସେଟା ଅତି ବାଜେ ଫାର୍ଷ୍ଟ କ୍ଲାସ ପିଲାଟା ଆଜ୍ଞା। ଏଇଟା ଖରାପ ପିଲା। ତା ବୋପା ଟିକେ ଯଦି ମୁଁ ଦେଖନ୍ତି, ତା ତଣ୍ଟି ଚିପି ଦିଅନ୍ତି ଆଜ୍ଞା। ସେ ସନିଆଟା ମରିଗଲା, ତା ଘରଟାକୁ ଭାଙ୍ଗିକିରି ଛିନଛତର କରିଦେଲା, ବର୍ବାଦ କରିଦେଲା, ପୁରା ଭାଙ୍ଗିଦେଲା ସେ ଘରଟାକୁ।
ଡାଡି।
ଡାଡି।
ଆମା।
ନାଇଁ ଆଜ୍ଞା, ସେ ଭଲ ପିଲାଟିଏ, ହଁ, ଲକ୍ଷ୍ମୀ ପ୍ରତିମାଟିଏ। ଚାଲିଗଲେ ପଦ୍ମ ଫୁଟି ଯାଉଛି, ଫୁଟି ଯାଉଛି। ଅତି ବାଜେ ଫାର୍ଷ୍ଟ କ୍ଲାସ ପିଲାଟିଏ ଆଜ୍ଞା, ଭାରି ଭଲ ଛୁଆଟିଏ, ମାନିବାକୁ ପଡିବ, ମାନତେ ପଡିବ।
ଆରେ ତୁ ସେଇ ନା ପାଲା ଗାୟକ, ସେଦିନ ଝିଅ ପ୍ରେମରେ ଉବୁଟୁବୁ ହଉଥିଲା? ଆଉ ତାରି ପାଇଁ ତ ବାପା ମଲା, ପଇସା ବି ଗଲା, 6 ମାଣେ 8 ଗୁଣ୍ଠ ବିଲ ବି ଚାଲିଗଲା। କ'ଣ ଲାଭ ପାଇଲୁ ରେ ବାପା?
ବାବାରେ, ଜୀବନରେ ସବୁ କରିବୁ, କେବେ ହେଲେ ମାଟି ଆଉ ମାକୁ ବିକିବୁ ନାହିଁ। ଆରେ ମାକୁ କିଏ କଣ ବିକେ? ଯେ ପର୍ଯ୍ୟନ୍ତ ତୋ ବିଲ ପାଖରେ ଯାଇ ପହଞ୍ଚୁଥିବୁ, ସମସ୍ତେ କହୁଥିବେ, ଦେଖରେ ଦେଖରେ ଅମୁକ ଲୋକର ବିଲ। ଆଉ ଯୋଉ ଦିନ ତାକୁ ବିକ୍ରି କରିଦବୁ, ସେ ପର ଅଧୀନକୁ ପଳେଇବ। ଦିନ ଆସିବ, ତୁ ଠିକ ବୁଝିବୁ, ଆଉ ତୁ ସେତେବେଳେ ଭାବିବୁ ତୋ ବାପା କଥା।